ଏବେ ଆଉ ଚିନ୍ତା କରନ୍ତୁ ନାହିଁ, ସିଲିଣ୍ଡର ପାଇଁ ଟେନସନ୍ ନେଉଥିଲେ ହୋଇଯାଆନ୍ତୁ ଖୁସି। ମାତ୍ର 2 ମିନିଟ୍ରେ ଗ୍ୟାସ୍ ଟାଙ୍କି ହେବ ଫୁଲ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଚାପ ଏବେ ଭାରତୀୟ ରୋଷେଇ ଘରେ ପହଞ୍ଚିବାରେ ଲାଗିଛି। ଯେହେତୁ ଭାରତ ଏହାର ପ୍ରାୟ 60% ଏଲ୍ପିଜି ଆବଶ୍ୟକତା ଆମଦାନୀ କରେ, ଯାହା ଗ୍ୟାସ୍ ଯୋଗାଣରେ ବାଧା ସୃଷ୍ଟି କରୁଛି। ଗ୍ୟାସ୍ ପରିବହନରେ ବିଳମ୍ବ ଏବଂ ପ୍ୟାନିକ୍ ବୁକିଂ ଯୋଗୁଁ ଗ୍ୟାସ୍ ସିଲିଣ୍ଡରରେ ଚାହିଦା ଅଧିକ ହୋଇଛି। ଏହି ଚିନ୍ତାଗୁଡ଼ିକୁ ଦୂର କରିବା ପାଇଁ ଦେଶରେ ବର୍ତ୍ତମାନ ମାତ୍ର 2 ମିନିଟ୍ ମିଳିବ ଗ୍ୟାସ୍, ଯାହା ଶୁଭ ସଂକେତ। ତେବେ ଚାଲନ୍ତୁ ଜାଣିବା ଏହା କିପରି ସମ୍ଭବ ହୋଇପାରିବ। ଦେଶର ପ୍ରଥମ ଏଲ୍ପିଜି ଏଟିଏମ୍ ଖୋଲାଯାଇଛି, ଯାହାଫଳରେ ଆପଣମାନେ ମାତ୍ର 2 ମିନିଟ୍ରେ ଗ୍ୟାସ୍ର ସୁବିଧା ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରଣାଳୀ ବିଷୟରେ। ଏହି smart LPG vending machine Bharat petroleum ଯଥା ବିପିସିଏଲ୍ ଦ୍ୱାରା ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଗୁରୁଗ୍ରାମର ସୋହନା ଅଞ୍ଚଳରେ ସେକ୍ଟର 33 ସ୍ଥିତ ସେଣ୍ଟ୍ରାଲ ପାର୍କ ଫ୍ଲାୱାର ଭ୍ୟାଲିରେ ସ୍ଥାପିତ ହୋଇଛି। ଏହା ଆପଣଙ୍କୁ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆପଣଙ୍କ ଗ୍ୟାସ୍ ସପ୍ଲାଏ କରିବ। ଡେଲିଭରି ପାଇଁ ଅପେକ୍ଷା କରିବାକୁ ଭୁଲିଯାଆନ୍ତୁ। ଏହା ଠିକ୍ ସମୟରେ ପହଞ୍ଚିପାରେ କିମ୍ବା ନ ବି ପହଞ୍ଚିପାରେ। ଏହି ମେସିନ୍ ଆପଣଙ୍କୁ କୌଣସି ଫୋନ୍ କଲ୍, ବୁକିଂ ସ୍ଲଟ୍ କିମ୍ବା ଡେଲିଭରି ୱିଣ୍ଡୋ ବିନା ଏକ ସିଲିଣ୍ଡର ଘରକୁ ନେଇଯିବାକୁ ପଡ଼ିବ। ଆପଣଙ୍କୁ କେବଳ ଏକ ସରଳ ଡିଜିଟାଲ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଭାରତ ଗ୍ୟାସ୍ ଇନଷ୍ଟା ଏଲ୍ପିଜି ନାମକ ଏହି ଏଲ୍ପିଜି ଏଟିଏମ୍ 2 ମାସ ପୂର୍ବରୁ ଆନୁଷ୍ଠାନିକ ଭାବରେ ଲଞ୍ଚ ହୋଇଥିବା ବେଳେ ଏହା ଏବେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଛି। ଏହି ମେସିନ୍ 24 ଘଣ୍ଟା ଖୋଲା ରହିଥାଏ। ସର୍ବପ୍ରଥମେ ମେସିନ୍ ସ୍କ୍ରିନ୍ରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ପରେ ଆପଣଙ୍କ ମୋବାଇଲରେ ମିଳିଥିବା ଓଟିପି ପ୍ରବେଶ କରି ଆପଣଙ୍କ ପରିଚୟ ଯାଞ୍ଚ କରନ୍ତୁ। ଏବେ ମେସିନ୍ର ସ୍କାନର ସାମ୍ନାରେ ଆପଣଙ୍କର ଖାଲି ସିଲିଣ୍ଡରରେ କ୍ୟୁଆର୍ କୋଡ୍ କିମ୍ବା ବାରକୋଡ୍ ରଖନ୍ତୁ। ମେସିନ୍ ଯାଞ୍ଚ କରିବ ଯେ ସିଲିଣ୍ଡରଟି ବୈଧ କି ନାହିଁ। ଏହାପରେ ଯାଞ୍ଚ ସଫଳ ହେବା ପରେ ମେସିନ୍ରେ ଏକ ୱିଣ୍ଡୋ ଖୋଲିବ। ଆପଣ କେବଳ ନିଜର ଖାଲି ସିଲିଣ୍ଡରକୁ ସ୍ଲଟ୍ରେ ରଖିବା ପରେ ଦେଖିବେ, ମେସିନ୍ ସ୍ୱୟଂଚାଳିତ ଭାବରେ ଏହାର ଶୁଦ୍ଧତା ଏବଂ ଓଜନ ଯାଞ୍ଚ କରିବ ଏବଂ ତାପରେ ଏହାକୁ ଭିତରକୁ ଟାଣି ଆଣିବ। ଏବେ ସ୍କ୍ରିନ୍ରେ ଦେଖାଯାଉଥିବା ଗ୍ୟାସ୍ର ମୂଲ୍ୟ ୟୁପିଆଇ ମାଧ୍ୟମରେ ଦେବାକୁ ପଡ଼ିବ। ପେମେଣ୍ଟ ସଫଳ ହେବା ପରେ ଭର୍ତ୍ତି ସିଲ୍ ହୋଇଥିବା ସିଲିଣ୍ଡରଟି ମେସିନ୍ର ଅନ୍ୟ ଅଂଶ କିମ୍ବା ଡେଲିଭରି ୱିଣ୍ଡୋରୁ ବାହାରକୁ ଆସିବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ 2ରୁ 3 ମିନିଟ୍ ସମୟ ଲାଗିଥାଏ ବୋଲି କୁହାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।